ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା। ବାସୁମତୀ ଚାଉଳ ବସ୍ତା ଭିତରେ ଚାଲିଥିଲା ଗଞ୍ଜେଇ ବେପାର। ଗଜପତିରୁ ଦିଲ୍ଲୀ ଭାୟା ଭୁବନେଶ୍ୱର। ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। କିଛି ମାସ ତଳେ କିମ୍ବା କିଛି ବର୍ଷ ତଳେ ଗୋଟିଏ ସିନେମା ଆସିଥିଲା, ଯାହାର ନାଁ ଥିଲା ପୁଷ୍ପା। ଏ ଫିଲ୍ମ ଆପଣ ଦେଖିଥିବେ, ଏ ଫିଲ୍ମ ମୁଁ ଦେଖିଛି। ଏ ଫିଲ୍ମ ଯେଉଁମାନେ ଫିଲ୍ମ ପ୍ରେମୀ, ଯେଉଁମାନେ ସିନେମା ପ୍ରେମୀ, ସମସ୍ତେ ବୋଧହୁଏ ଏ ଫିଲ୍ମ ଦେଖିଥିବେ। କିଭଳି ଭାବରେ ରକ୍ତ ଚନ୍ଦନ ଚୋରାଚାଲାଣ ପାଇଁ ମାଫିଆମାନେ ନୂଆ ନୂଆ ଟେକ୍ନିକ୍ ଆରମ୍ଭ କରିଥିଲେ, ଆଉ ତାକୁ ଏବେ ଆରମ୍ଭ କରୁଛନ୍ତି କିଛି ନିଶା ମାଫିଆ। ଅର୍ଥାତ୍ ପୁଷ୍ପାର ଫିଲ୍ମ ଷ୍ଟାଇଲରେ ଏବେ ଚାଲିଛି ଗଞ୍ଜେଇ ଚୋରାଚାଲାଣ। ବିଗତ ଦିନରେ ଆମେ ଦେଖିଛେ ରାଜ୍ୟରୁ କିଭଳି ଭାବରେ ଗଞ୍ଜେଇ ଚାଲାଣ କରିବାର ନୂଆ ନୂଆ ତରିକା ଆପଣେଇଥିଲେ ନିଶା ମାଫିଆ, ଆଉ ସବୁ କାଢ଼ିଦେଇଛି ଆଜି ରାଜଧାନୀ ଉପକଣ୍ଠରେ ଯେଉଁ ମାଫିଆଙ୍କୁ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚର ଏସଟିଏଫ୍ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାସୁମତୀ ଚାଉଳ ଭର୍ତ୍ତି ଟ୍ରକ୍ ଭିତରେ ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ। ଲକ୍ଷେ କିମ୍ବା 2 ଲକ୍ଷ ନୁହଁ, କୋଟିଏରୁ ଅଧିକ ଟଙ୍କାର ଗଞ୍ଜେଇ ଚାଲାଣ ହେଉଥିଲା। ଏ ଗଞ୍ଜେଇ ଗଜପତିରୁ ସିଧାସଳଖ ଦିଲ୍ଲୀ ଯାଉଥିଲା ଗୋଟିଏ ଆଇଚର ଟ୍ରକ୍ରେ। ଟ୍ରକ୍ ଭିତରେ ବାସୁମତୀ ଚାଉଳ ଥିଲା। ପାଖାପାଖି 40ରୁ 50 ବସ୍ତା ବାସୁମତୀ ଚାଉଳ ବସ୍ତା ଥିଲା, ଆଉ ସେଇ ଭିତରେ ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ। ପ୍ରାୟ କୋଟିଏରୁ ଅଧିକ ଟଙ୍କାର ଗଞ୍ଜେଇ ଚାଲାଣ କରୁଥିଲା ମାଫିଆ। ଖବର ପାଇଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ପରବର୍ତ୍ତୀ ମୁହୂର୍ତ୍ତରେ ରେଡ୍ ଆରମ୍ଭ ହେଲା। ଆଉ ଯେଉଁ ସମୟରେ ଖୋର୍ଦ୍ଧା ନିକଟରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଗଞ୍ଜେଇ ଗାଡ଼ିକୁ କିମ୍ବା ମାଫିଆକୁ ଧରିବା ପାଇଁ ଚେଷ୍ଟା କରୁଥିଲା, ସେ ସମୟରେ ମାଫିଆ ଦେଖିଥିଲା, ପୋଲିସକୁ ଚକମା ଦେବା ପାଇଁ ଚେଷ୍ଟା କରିଥିଲା। ପୋଲିସ ପଛେ ପଛେ, ମାଫିଆ ଆଗେ ଆଗେ ଯାଉଥିଲେ। ଆଉ ଏହି ସମୟରେ ଚନ୍ଦକା ରାସ୍ତା ପଟକୁ ମାଡ଼ି ଯାଇଥିଲା ଗଞ୍ଜେଇ ମାଫିଆ, କିନ୍ତୁ ରାସ୍ତା ଜାଣିନଥିବାରୁ ଗୋଟିଏ ବଡ଼ ପଡ଼ିଆ ଭିତରେ ପଶି ଯାଇଥିଲା, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ିଟି ଅଟକ ରହିଥିଲା। ଇଏ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, ଏ ଭିଜୁଆଲ ହିଁ ବୟାନ କରୁଛି ଯେ କିଭଳି ଭାବରେ ମାଫିଆ ଏବଂ ପୋଲିସ ରାତି ଅଧରେ ଗୋଡ଼ାଗୋଡ଼ି ହେଇଥିଲେ, ଆଉ କିଭଳି ମାଫିଆର ଗାଡ଼ି ପଡ଼ିଆ ଭିତରେ ଅଟକିଗଲା। ଯେଉଁ ପଡ଼ିଆରେ ବର୍ଷା ହୋଇଥିଲା, ଓଦା ଥିଲା, ଆଉ ଚକା ଫସିଯିବାରୁ ଗାଡ଼ି ଅଟକିଗଲା, ଆଉ ଚାରିପଟୁ ମାଡ଼ି ବସିଲା ପୋଲିସ। ଆଉ ଯେତେବେଳେ ଗାଡ଼ିର ପଛ ଡାଲା ଖୋଲାଗଲା, ପାଲ ଖୋଲାଗଲା, ପ୍ରଥମେ ଚାଉଳ ବାହାରିଲା। ବସ୍ତା ପରେ ବସ୍ତା ଚାଉଳ ବାହାରିଲା। ସବୁକିଛି ବାସୁମତୀର ଚାଉଳ ଥିଲା। ଆଉ ଯେତେବେଳେ 50ରୁ 60 ବସ୍ତା ଚାଉଳ ବସ୍ତା ବାହାର କଲା ପରେ ବାହାରିଲା ଗଞ୍ଜେଇ ବସ୍ତା। ଆପଣ ଏ ଭିଜୁଆଲ ଟିକେ ଭଲରେ ଦେଖନ୍ତୁ, କିଭଳି ଭାବରେ ମାଫିଆ ଅତି ଚାଲାକର ସହିତ ଚାଉଳ ବସ୍ତା ଟ୍ରକ୍ ଭିତରେ ଗଞ୍ଜେଇ ଚାଲାଣ କରୁଥିଲା, ଯାହାର ସୁରାଗ ପାଇବା ପରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଏତେ ପରିମାଣରେ ଗଞ୍ଜେଇକୁ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ କୋଟିଏରୁ ଅଧିକା ଥିବା କ୍ରାଇମବ୍ରାଞ୍ଚ ଏସଟିଏଫ୍ ସ୍ପଷ୍ଟ କରିଛି। ଆଉ ଏ ଗଞ୍ଜେଇର ଇଏ ଥିଲା ଚୋରା ଚାଲାଣକାରୀ ମାଷ୍ଟର ମାଇଣ୍ଡ, ଯାହାର ନାଁ ହେଉଛି ରାଜୁ, ଯାହାର ଘର ହେଉଛି ୟୁପିରେ। ଯେତେବେଳେ ଡ୍ରାଇଭର କିମ୍ବା ଏ ଗଞ୍ଜେଇ ଚାଲାଣର ମାଷ୍ଟର ମାଇଣ୍ଡ ରାଜୁକୁ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଜେରା କରିଥିଲା, ପଚରାଉଚରା କରିଥିଲା, ଏତେ ପରିମାଣରେ ଗଞ୍ଜେଇ ସେ କାହିଁକି ରହୁଥିଲା, ସେତେବେଳେ ପୁରା ରାକେଟର ଗୁମର ଖୋଲିଥିଲା ଅଭିଯୁକ୍ତ। ଅଭିଯୁକ୍ତ ଏକଥା କହିଥିଲା, ଯେଉଁ ସବୁ ଗଞ୍ଜେଇ ଗୁଡ଼ିକ ଟ୍ରକ୍ ଭିତରେ ଭର୍ତ୍ତି ହୋଇଛି, ଏସବୁ ଗଜପତିରୁ ଆସୁଥିଲା। ଗଜପତିରୁ ଦିଲ୍ଲୀ ଅଭିମୁଖେ ଗଞ୍ଜେଇ ଚାଲାଣ ହେଉଥିଲା। ଆଉ ପୋଲିସ କିମ୍ବା ଅବକାରୀକୁ ଚକମା ଦେବା ପାଇଁ ବାସୁମତୀ ଚାଉଳ ବସ୍ତା ଭିତରେ ଏତେ ପରିମାଣରେ ଗଞ୍ଜେଇ ଚାଲାଣ ହେଉଥିଲା। ଆପଣଙ୍କ ମନରେ ପ୍ରଶ୍ନ ହେଉଥିବ ଯେ କାହିଁକି ବାସୁମତୀ ଚାଉଳ ବସ୍ତା ଭିତରେ ଚାଲିଥିଲା ଗଞ୍ଜେଇ ଚାଲାଣ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେହେତୁ ଗଞ୍ଜେଇ ଯେତେବେଳେ ପ୍ୟାକିଂ କରାଯାଏ, ଯେତେବେଳେ ସପ୍ଲାଏ କରାଯାଏ, ତାହାର ବାସ୍ନା ହୁଏ, ଗଞ୍ଜେଇର ଗୋଟିଏ ସ୍ମେଲ୍ ସାମ୍ନାକୁ ଆସେ। ଆଉ ସେଇ ସ୍ମେଲ୍ ପାଇଁ ବୋଧହୁଏ ପୋଲିସ କିମ୍ବା ଅବକାରୀ ବିଭିନ୍ନ ସମୟରେ ମାଫିଆକୁ ଗିରଫ କରନ୍ତି, ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ କରନ୍ତି। ତେଣୁ ଇଏ ଯେଉଁ ମାଫିଆ, ଇଏ ଟିକିଏ ଚାଲାକ ଥିଲା। ଇଏ ଏମିତି ଚାଲାକ ଥିଲା ଏବଂ ନିଜର ଚାଲାକିର ବୁଦ୍ଧି ଖେଳିଥିଲା। ତା ମୁଣ୍ଡରେ ଭର୍ତ୍ତି ଥିଲା ଯେ ଗଞ୍ଜେଇକୁ କିମ୍ବା ଗଞ୍ଜେଇର ସ୍ମେଲକୁ କାଟିବା ପାଇଁ ବାସୁମତୀ ଚାଉଳ ହିଁ ଯଥେଷ୍ଟ ହେବ। ସେଥିପାଇଁ ଗାଡ଼ି ଭିତରେ କୁଇଣ୍ଟାଲ କୁଇଣ୍ଟାଲ ବାସୁମତୀ ଚାଉଳ ଭର୍ତ୍ତି କରିଥିଲା। ଆଉ ବାସୁମତୀ ଚାଉଳ ବାସ୍ନାରେ ବୋଧହୁଏ ସେ ଭାବିଥିଲା ଗଞ୍ଜେଇ ବାସ୍ନା ସାମ୍ନାକୁ ଆସିବ ନାହିଁ। କିନ୍ତୁ ତାର ସବୁ ଭାବନା ଭୁଲ ଥିଲା। କଥାରେ ଅଛି, ଅପରାଧୀ ଯେତେ ଚାଲାକ ହେଲେ ବି ଅପରାଧ ଘଟାଇବା ପରେ କିଛି ନା କିଛି ପ୍ରମାଣ ଛାଡ଼ିଯାଏ, ଆଉ ସେଇ ପ୍ରମାଣରୁ ଅପରାଧୀ ପାଖରେ ପହଞ୍ଚିଯାଏ ତଦନ୍ତକାରୀ ଟିମ୍। ସମାନ ଢଙ୍ଗରେ ଏତେ ପରିମାଣରେ ଚାଉଳ ହଠାତ୍ କାହିଁକି ଗୋଟିଏ ଆଇଚର ଟ୍ରକରେ ଚାଲାଣ ହେଉଛି, ତାର ସନ୍ଦେହ ବଢ଼ିଲା। ଆଉ ସଙ୍ଗେ ସଙ୍ଗେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍କୁ ଏ ବାବଦରେ ଅବଗତ କରାଗଲା। ଆଉ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଖୋର୍ଦ୍ଧା ନିକଟରେ ଛକି ବସିଥିଲା। ଯେଉଁ ସମୟରେ ଚାଉଳ ବୋଝେଇ କିମ୍ବା ଗଞ୍ଜେଇ ବୋଝେଇ ଆଇଚର ଗାଡ଼ିଟି ସାମ୍ନାକୁ ଆସିଲା, ତାକୁ ଧରିବା ପାଇଁ ଚେଷ୍ଟା କରିଥିଲା ତଦନ୍ତକାରୀ ଟିମ୍। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ ଗଞ୍ଜେଇ ଜବତ ହୋଇଛି। ଏସବୁ ଗଞ୍ଜେଇର ଆନୁମାନିକ ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ବୋଲି ଯାହା କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ସ୍ପଷ୍ଟ କରିଛନ୍ତି। ବଡ଼ କଥା ହେଉଛି ଯେ ଗଞ୍ଜେଇ ଚାଲାଣ କରିବାର ନୂଆ ନୂଆ ତରିକା ଆମେ ଆପଣଙ୍କୁ ବିଭିନ୍ନ ସମୟରେ ଦେଖାଉଛୁ। କେତେବେଳେ ଲୁଗା ବସ୍ତା ଭିତରେ ଗଞ୍ଜେଇ ଚାଲାଣ ହେଉଛି ତ ପୁଣି କେତେବେଳେ କ୍ଷୀର ପ୍ୟାକେଟ୍ ଭିତରେ କିମ୍ବା କ୍ଷୀର ଯେଉଁ ରହିଛି, ଡ୍ରମ୍ ରହିଛି, ସେ ଭିତରେ ଗଞ୍ଜେଇ ଚାଲାଣ ହେଉଛି। ଆଉ କେତେବେଳେ ବାଲି ଭିତରେ ମଧ୍ୟ ଗଞ୍ଜେଇ ଚାଲାଣ ହେଉଛି। କିନ୍ତୁ ଚାଉଳ ଭିତରେ ଗଞ୍ଜେଇ ଚାଲାଣ କରିବାର ଏ ତରିକା ବୋଧହୁଏ ପୋଲିସ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲା। ଏବେ କଥା ହେଉଛି ଯେ ଏମାନେ କେବେଠାରୁ ଏଭଳି ଭାବରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ? ପୂର୍ବରୁ ରାଜ୍ୟ ବାହାରକୁ କେତେଥର ସେମାନେ ଗଞ୍ଜେଇ ଚାଲାଣ କରିଛନ୍ତି? ଏମାନଙ୍କ ରାକେଟରେ ଆଉ କେତେ ଜଣ ଅଛନ୍ତି? କେବଳ ଜଣେ ନା ରାକେଟରେ ଆହୁରି ଅନେକ ଜଣ ବ୍ୟକ୍ତି ଅଛନ୍ତି କିମ୍ବା ମାଫିଆ ଅଛନ୍ତି? ନା ଏ ଡ୍ରାଇଭରକୁ ଢାଲ କରି ମାଷ୍ଟର ମାଇଣ୍ଡ ଖେଳୁଥିଲା ମାଷ୍ଟର ଗେମ୍? ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଆଉ ସବୁ ପ୍ରଶ୍ନ ଉତ୍ତର ଖୋଜିବା ପାଇଁ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଡ୍ରାଇଭରକୁ ଗିରଫ କରି ତାକୁ ରିମାଣ୍ଡରେ ଆଣି ଜେରା କରିବ। ଜଣେ ୟୁପିର ଜଣେ ବ୍ୟକ୍ତି ଗଜପତିକୁ ଆସିବା, ଗଜପତିରୁ ଗଞ୍ଜେଇ ଭର୍ତ୍ତି କରିବା ଆଉ ଦିଲ୍ଲୀ ନେବା, ଇଏ ଛୋଟିଆ କଥା ନୁହେଁ। ତେଣୁ ଏସଟିଏଫ୍ କହିବା କଥା ଯେ ୟା ପଛରେ କିମ୍ବା ଏ ଯେଉଁ ଡ୍ରାଇଭର ପଛରେ ଆହୁରି ବଡ଼ ବଡ଼ ମାଛ ଅଛନ୍ତି, ବଡ଼ ବଡ଼ ମାଫିଆ ଅଛନ୍ତି, ଯେଉଁମାନଙ୍କୁ ଧରିବା ପାଇଁ ଏବେ ଚେଷ୍ଟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଓଡ଼ିଶାର କେଉଁ ମାଫିଆ ୟାର ଲିଙ୍କରେ ଥିଲା, କେବେଠାରୁ ଏମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ ଏବଂ ଗଞ୍ଜେଇ ଏଠି ସେମାନେ କେତେ ଟଙ୍କାରେ ବିକ୍ରି କରୁଥିଲେ, ଦିଲ୍ଲୀରେ କେତେ ଟଙ୍କାରେ ତାଙ୍କୁ ସପ୍ଲାଏ କରୁଥିଲେ, ସବୁକିଛିର ଗୁମର ଖୋଲିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଦିନକୁ ଦିନ ରାଜ୍ୟରେ ଗଞ୍ଜେଇ କାରବାର ବୃଦ୍ଧି ପାଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ତଥ୍ୟ ରହିଛି ସେ ତଥ୍ୟ ବେଶ ଆଶ୍ଚର୍ଯ୍ୟ କଲା ଭଳିଆ। ବିଶେଷ କରି ଯଦି କହିବା ଯେ ଗଞ୍ଜେଇ ଚାଲାଣର ନୂଆ ନୂଆ ଟ୍ରିକ୍ ଆପଣେଇ ଗତ କିଛି ବର୍ଷ ମଧ୍ୟରେ ରାଜ୍ୟରୁ ଅନେକ ପରିମାଣରେ ଗଞ୍ଜେଇ ଚୋରାଚାଲାଣ ହୋଇଛି ରାଜ୍ୟ ବାହାରକୁ। କ୍ରାଇମବ୍ରାଞ୍ଚର ରିପୋର୍ଟ ଅନୁସାରେ 2025 ମସିହାରେ 1392ଟି ମାମଲା ରୁଜୁ ହୋଇଥିଲା ଆଉ 19,51,029 କେଜି ଗଞ୍ଜେଇ ଜବତ ହୋଇଥିଲା। 1993 ଜଣ ଗଞ୍ଜେଇ ମାଫିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିଭଳି 2026 ଅର୍ଥାତ୍ ଏ ବର୍ଷ ଏବେ ସୁଦ୍ଧା 758ଟି ମାମଲା ରୁଜୁ କରିଥିବା ବେଳେ ଗଞ୍ଜେଇ ଜବତ ହୋଇଛି 18,87,000। ଏହି ଘଟଣାରେ ହଜାରରୁ ଅଧିକ ମାଫିଆ ଗିରଫ ହୋଇଛନ୍ତି। ବଡ଼ କଥା ହେଉଛି, ରାଜ୍ୟରୁ ବାରମ୍ବାର ଏଭଳି ଗଞ୍ଜେଇ ଚୋରାଚାଲାଣ ହେଉଛି। ଆଉ ଗଞ୍ଜେଇ ରାକେଟର ଯିଏ ମାଷ୍ଟର ମାଇଣ୍ଡ, ଯିଏ କିଙ୍ଗପିନ୍, ଯେଉଁମାନେ ରାଜ୍ୟ ବାହାରେ ଥାଇକି ଏଭଳି ଗଞ୍ଜେଇ କାରବାର କରୁଛନ୍ତି, ସେମାନଙ୍କ ପାଖରେ କେବେ ପହଞ୍ଚୁ ତଦନ୍ତକାରୀ ଟିମ୍, ତାହା ଉପରେ ସମସ୍ତଙ୍କ ନଜର ରହିବ।